Hello friends, welcome to RK Learning. Last ଭିଡ଼ିଓରେ ଆମେ ରନ୍ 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 ବିଷୟର ଟେକ୍ସଟକୁ ପଢ଼ିଥିଲେ, ହେଲା। ତ ଆଜି ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଡିସ୍କସନ୍ କରିବା, ହେଲା। ତ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, "Who is the speaker in the poem?" ହେଲା, ଏହି ଗୀତଟିରେ ବା ଗପଟିରେ, ଗପ ତ ନୁହେଁ, ଗୀତଟିରେ ସ୍ପିକର କିଏ? ସ୍ପିକର ମାନେ ହେଲା, ସ୍ପିକ୍ ମାନେ କଥା କହିବା। ଯିଏ ସ୍ପିକ୍ କରେ ବା ଯିଏ କଥା କୁହେ, ତାକୁ ସ୍ପିକର କୁହାଯାଏ। ତ ଏହି ଗପଟିରେ କିଏ କଥା କହିଛନ୍ତି ବା ଇଂଲିଶରେ କ'ଣ ସେଟା, "Who is the speaker in the poem?" ତ ଆନ୍ସର୍ କ'ଣ ହେବ ତାର? The poet is the speaker in the poem. ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। How many times does the poet repeat the word "run"? କେତେ ଥର କବି ରନ୍ ୱାର୍ଡ଼ଟାକୁ ରିପିଟ୍ କରିଛନ୍ତି? ତ ଆନ୍ସର୍ କ'ଣ ହେବ ତାର? The poet repeats the word "run" 12 times. Run ୱାର୍ଡ଼କୁ କେତେ ଥର କବି ତାମାନେ ରିପିଟ୍ କରିଛନ୍ତି ସେଇ ଇଏ କବି ସେଇ ଗୀତଟିରେ? ତ ଆମେ ଗଣିକି ଲେଖି, ତୁମେ ନିଜେ ଗଣିପାରିବ, ସେଟା 12 ଥର ଅଛି, ହେଲା। ତ କ'ଣ ଲେଖିବ? ତ 12 ଟାଇମ୍ସ, ହେଲା। ତ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Is the poet happy? Why and why not? କ'ଣ କବି ଖୁସି ଥିଲେ? ଯଦି ଖୁସି ଥିଲେ ତ କାହିଁକି ଖୁସି ଥିଲେ? ଯଦି ଖୁସି ନଥିଲେ, କ'ଣ ପାଇଁ ଖୁସି ନଥିଲେ? ତ ଆମେ କ'ଣ ଲେଖିବା? ଆମେ କ'ଣ ଜଣାପଡ଼ୁଛି କବିତାରୁ? ଜଣାପଡ଼ୁଛି ଯେ କବି ବହୁତ ଖୁସି ଥିଲେ, ନାଇଁ କି? ତ ଆନ୍ସର୍ କ'ଣ ହେବ? Yes, the poet is happy because he runs in the beautiful nature. ହେଲା, ସେ ନିଜେ ବି ଦୌଡ଼ୁଥିଲେ ନା, ଯେହେତୁ ନିଜେ ଦୌଡ଼ୁଥିଲେ ଛୋଟବେଳେ। ଯେହେତୁ କବି ତ ଏବେ ବଡ଼ ହେଇକି ଲେଖିଛନ୍ତି ନା ଗୀତଟାକୁ, କିନ୍ତୁ ଛୋଟବେଳେ ସେ ତ ଛୋଟ ଥିଲେ, ଛୋଟବେଳେ ସେ ତ ଦୌଡ଼ୁଥିବେ ନା। ତ ସେଇ ଯେତେବେଳେ ସେ ଦୌଡ଼ୁଥିଲେ, ତ ସେଇ ଆମ ନେଚର୍, ପ୍ରକୃତିକୁ ସେ ଏନ୍ଜୟ କରୁଥିଲେ ବା ପ୍ରକୃତିର ମଜା ନେଉଥିଲେ, ସେଇଥିପାଇଁ ସେ ଖୁସିରେ ଥିଲେ, ହେଲା। ତ କ'ଣ ଲେଖିପାରିବ ସେ? ଇଏ ଲେଖିପାରିବ ତୁମେ, "Yes, the poet is happy because he runs in the beautiful nature." ତ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। Find in the second stanza the word that means under. Second ଷ୍ଟାଞ୍ଜାରେ ଯେଉଁ ସେକେଣ୍ଡ ଯେଉଁ ପାରାଗ୍ରାଫ ବା ସେକେଣ୍ଡ ଧାଡ଼ିରେ ଯେଉଁ ୱାର୍ଡ଼ଟା ଅଛି, ହେଲା, ଯାହାର ମାନେ ହେଲା ତଳେ। ମୁଁ କହିଥିଲି ଆଗରୁ ଗୋଟେ ୱାର୍ଡ଼ ଅଛି ଯେଉଁଟାର ମାନେ ତଳେ ହେଲା, ସେଇ ୱାର୍ଡ଼ଟା କ'ଣ? ସେଇ ୱାର୍ଡ଼ଟା ହେଲା ବିନିଥ୍, ହେଲା। ତ କ'ଣ ଲେଖିବା ଆମେ? ତ ଲେଖିପାରିବା ଆମେ, "In the second stanza, the word beneath means under." ହେଲା, ଦ୍ୱିତୀୟ ଧାଡ଼ିରେ ବିନିଥ୍ର ଅର୍ଥ ହେଉଛି ତଳେ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When should one run? ଜଣେ କେତେବେଳେ ଦୌଡ଼ିବ? ହେଲା, when ମାନେ କେତେବେଳେ, ହେଲା। Should ମାନେ ଉଚିତ, ହେଲା। ୱାନ୍ ମାନେ ଜଣେ, ରନ୍ ମାନେ ଦୌଡ଼ିବା ଜାଣିଛ। When should one run? Why do you run? ହେଲା, ଜଣେ କେତେବେଳେ ଦୌଡ଼ିବା ଉଚିତ ଆଉ ତୁମେ କେତେବେଳେ ଦୌଡ଼ ବା ତୁମେ କ'ଣ ପାଇଁ ଦୌଡ଼ିବ? ହେଲା, ତ ଆନ୍ସର୍ କ'ଣ ହେବ ସେଟା? One should run in the morning and we should run to feel fresh and healthy. ହେଲା, ତ ଆମମାନେ କେତେବେଳେ ଦୌଡ଼ିବ? ଯେତେବେଳେ ସକାଳ ଟାଇମ୍ରେ ସେ ଦୌଡ଼ିବା ଭଲ, ହେଲା। ସକାଳ ଟାଇମ୍ରେ ତାମାନେ ଯେତେବେଳେ ଜଣେ ସକାଳ ଟାଇମ୍ରେ ଦୌଡ଼ି ପାରିବ। ଆଉ କ'ଣ ପାଇଁ ଆମେମାନେ କ'ଣ ପାଇଁ ଦୌଡ଼ିବା? ଯେତେବେଳେ ଆମ ଶରୀରଟା ସୁସ୍ଥ ରହିବ ଆଉ ଆମ ମନ ଭଲ ରହିବ, ସେଥିପାଇଁ ଆମେ ଦୌଡ଼ିବା, ହେଲା। ତ ଆଜି ପାଇଁ ଏତିକି। ପାର୍ଟ 1 ଏଇଟା କରିବା। ପାର୍ଟ 2 ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।